ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ହେଉଛି ସକାଳ ଟାଇମ୍। ତ ଏବେ ଜଷ୍ଟ ମୁଁ ଟିଫିନ୍ କରିକି ଆସିଲି, ତ ସମସ୍ତେ ଖାଇସାରିଲୁଣୁ। ତ ମୁଁ ନା ଆଜି ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି, ମାନେ ମେହେନ୍ଦି, ଗୁଡ଼ରେ ମେହେନ୍ଦି କେମିତି ବନାଯାଉଛି ସେଇଟା ମୁଁ ବନେଇକି ଦେଖେଇବି, ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ସେ ଗୁଡ଼ରେ ଆଉ ଚିନିରେ ଯେଉଁ ମେହେନ୍ଦି ବନାଯାଉଛି, ତ ଏବେ କିଏ ବନାଉଛି କି ନାହିଁ ମୁଁ ଜାଣିନି। ତ ମୁଁ ଯେବେ ଛୋଟ ଥିଲି, ସେଇ ମେହେନ୍ଦିଟାକୁ ବନେଇକି ଆମେ ଲଗାଉଥିଲୁ ଆଉ ଆଗେ ବହୁତ ଭଲ ଲାଗୁଥିଲା ସେଇଟା ଲଗେଇବା ପାଇଁ। ତ ଏବେ ତ ପ୍ରାୟ ମାର୍କେଟରେ ସବୁ ମେହେନ୍ଦି ସବୁ ଆସିଲାଣି, ତ ସେ ସବୁ ଲଗାଉଛନ୍ତି। ତ ସେ ମେହେନ୍ଦିଟା ଘରେ ଯେଉଁ ବନେଇକି ଲଗାହେଉଛି, ସେଇଟା ମାନେ ବହୁତ ଭଲ। ତ ଏବେ ମୁଁ ସେ ମେହେନ୍ଦିଟା ମୁଁ ଭାବୁଛି, ଏବେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ସେଇଥିପାଇଁ ବୋଲି ମୁଁ ଏ ମେହେନ୍ଦିଟା କେମିତି ବନାଯାଉଛି ମୁଁ ସେଇଟା ଆପଣଙ୍କ ସାଥେ ସେୟାର କରିବି। ତ ସେଥିପାଇଁ ମୁଁ ଭାବିକି ମୁଁ ଆଜି ଭାବିଲି ଟିକେ ଗୁଡ଼ରେ ମେହେନ୍ଦି ବନେଇବି। ତ ଚାଲନ୍ତୁ ଦେଖିବେ ମୁଁ କେମିତି ଗୁଡ଼ରେ ମେହେନ୍ଦି ବନଉଛି। ଆଉ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ, ତାକି ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ଆଉ ଚାଲନ୍ତୁ ଏବେ ଦେଖିବା, ଆଉ ବେଶୀ କଥା ନାହିଁ। ତ ଆପଣମାନଙ୍କୁ ଗୁଡ଼ରେ ମୁଁ ମେହେନ୍ଦି କେମିତି ବନେଇବି ସେଇଟା ଦେଖେଇବି। ତ ଚାଲନ୍ତୁ ଏବେ ଯିବା ବନେଇବା।
ତ ଦେଖନ୍ତୁ, ମୁଁ ଏବେ ଗୁଡ଼ ନେଇଛି ବନେଇବା ପାଇଁ। ତ ଗୁଡ଼କୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି ଗୁଣ୍ଡ କରିଦେଇଛି। ତାପରେ ମୁଁ ସେଥିରେ 2 ଚାମଚ ଚିନି ଦେଉଛି। ତାପରେ ଚିନି ଦେଲା ପରେ ମୁଁ ଗୁଡ଼ ଆଉ ଚିନିକୁ ଭଲ ଭାବରେ ମିକ୍ସ କରିଦେବି ଏମିତି। ତ ଏମିତି ମିକ୍ସ କଲା ପରେ ମୁଁ ଗୋଟେ ଡବା ନେଇଛି, ମାନେ ଅମୁଲ ଡବା ନହେଲେ ଯେଉଁ ରସଗୋଲା ଡବା ଆସୁଛି, ସେ ଡବା ନେଇପାରିବ। ତ ମୋ ପାଖରେ ରସଗୋଲାର ଡବା ଥିଲା, ତ ମୁଁ ସେଇଟାକୁ ୟୁଜ୍ କରୁଛି। ତ ଦେଖନ୍ତୁ, ଏମିତି ସାଇଜ୍ର ଗୋଟେ ଡବା। ତ ଏଇ ଡବାଟା ଘରେ ଥିଲା, ତ ମୁଁ ଭାବିଲି ଏଇଟାରେ ବନେଇଦେବି। ତ ଏଇ ଡବାକୁ ମୁଁ ନେଇଛି। ତାପରେ ଏଇ ଡବାରେ ଗୋଟେ ଗ୍ଲାସ୍ ଦେବି। ତ ଦେଖନ୍ତୁ, ଏମିତିକା ଗୋଟେ ଗିଲାସ ତା ଭିତରେ ଦିଆହେବ। ତ ଏବେ ମୁଁ କ'ଣ କରିବି, ଡବା ଭିତରେ ଯେଉଁ ଗୁଡ଼ ଆଉ ଚିନିର ମିଶ୍ରଣକୁ ଏଥିରେ ପକାଇଦେବି। ତ ଏପଟେ ଏମିତି ଚାରିପଟେ ପକାଇବି, ମଝିରେ ଟିକେ ଫାଙ୍କା ରଖିବି, ସେଠି ମୁଁ ଗ୍ଲାସ୍ ରଖିବି। ତ ମୁଁ ଏମିତି ପକାଇ ଦେଉଛି ସବୁଗୁଡ଼ାକ। ତାପରେ ମଝିରେ ମୁଁ ଏମିତି ଟିକେ ପରେ ଜାଗା ବନେଇଦେବି ଗ୍ଲାସ୍ ରଖିବା ପାଇଁ। ଚାରିପଟେ ଗୁଡ଼ ଆଉ ଚିନି ରହିବ, ତାପରେ ମଝିରେ ସେ ଗ୍ଲାସ୍ଟା ରହିବ। ତ ଦେଖନ୍ତୁ, ମୁଁ ଏମିତି ମଝିରେ ଟିକେ ଖାଲି କରିଦେଲି। ତାପରେ ମୁଁ ଗ୍ଲାସ୍କୁ ଏଥିରେ ରଖିଦେଉଛି ମଝିରେ। ତ ଦେଖନ୍ତୁ, ରଖିଦେଲି। ତାପରେ ମୁଁ ଗ୍ଲାସ୍ ଭିତରେ ମୁଁ ଟିକିଏ ଯେଉଁ ସିନ୍ଦୁର ଦେଇଦେବି। ସିନ୍ଦୁର ଯେଉଁ ଲଗାଉଛନ୍ତି ସିନ୍ଦୁର, ସେ ସିନ୍ଦୁରଟା ଦେବା ଦ୍ୱାରା କ'ଣ କି ମେହେନ୍ଦିଟାର କଲର୍ଟା ବଢ଼ିଆ ଦେଖାଯିବ ଲାଲ ହେଇକି। ତ ସେଥିପାଇଁ ମୁଁ ଟିକେ ସିନ୍ଦୁର ଦେଇଦେଲି। ତାପରେ ମୁଁ ତା ଉପରେ ଗୋଟେ ଗିନାରେ ପାଣି ରଖିଦେଇଛି। ତାପରେ ମୁଁ ସେ ଯେଉଁ ସାଇଡ଼୍ ସାଇଡ଼୍ରେ ଫାଙ୍କା ଅଛି, ସେ ତା'ର ହାୱାଟା ନ ଯିବା ପାଇଁ ମୁଁ ଅଟାକୁ ଏମିତି ସାଇଡ଼୍ ସାଇଡ଼୍ରେ ଲଗେଇଦେବି। ଅଟାକୁ ଏମିତି ଗୁନ୍ଥିକି ଲଗେଇ ଦେଇଛି। ତ ସାଇଡ଼୍ ସାଇଡ଼୍ରେ ମୁଁ ଏମିତି ଲଗେଇଦେବି, ତା'ର ଯେଉଁ ହାୱାଟା ବାହାରକୁ ଯିବ ନାହିଁ। ତ ଏ ଭିଡ଼ିଓଟା ଖାସ୍ କରିକି ଝିଅମାନଙ୍କ ପାଇଁ। ତ ମୁଁ ଯେବେ ଝିଅ ଟାଇମ୍ରେ ମୁଁ ଏଇଟା ଆମେ ଲଗାଉଥିଲୁ ବହୁତ ବନେଇକି, ତ ସେଇଟା ମୁଁ ଆପଣଙ୍କ ସାଥେ ସେୟାର କରୁଛି। ତ ଦେଖନ୍ତୁ, ମୁଁ ଏମିତି ଲଗେଇଦେଲି, ଲଗାଉଛି ଏମିତି, ଆଉ ଟିକେ ଲଗେଇଦେବି। ତ ଏମିତି ଚାରିଆଡ଼େ ଲଗେଇଦେବି। ତାପରେ ମୁଁ ଆକୁ ଗ୍ୟାସ୍ରେ ବସେଇବି। ଇଏ 25ରୁ 30 ମିନିଟ୍ ଭିତରେ ହେଇଯିବ। ତ ଦେଖନ୍ତୁ, ମୋର ହେଇଗଲା। ଏବେ ମୁଁ ଆକୁ ଏବେ ଗ୍ୟାସ୍ରେ ବସେଇ ଦେଉଛି। ତ ଗ୍ୟାସ୍କୁ ଏବେ ଅନ୍ କରିଦେବି।
ତ ଗ୍ୟାସ୍କୁ ମୁଁ ଏମିତି ମିଡ଼ିୟମରେ ରଖିବି। ତ ମିଡ଼ିୟମରେ 25ରୁ 30 ମିନିଟ୍ ଏମିତି ରଖିବି, ତାପରେ ହେଇଯିବ ସିଏ। ତ ଦେଖନ୍ତୁ, ତା'ର ହାୱାଟା ଏବେ ବାହାରିଲାଣି। ତ ଏବେ ହେଉଛି ସେ ଭିତରେ। ତାପରେ ଉପରେ ବି ଦେଖନ୍ତୁ, ପାଣିଟା ଗରମ ହେଲାଣି। ତ ଏବେ ମୁଁ ବନ୍ଦ କରିଦେଉଛି ଗ୍ୟାସ୍କୁ। ତାପରେ ବନ୍ଦ କଲା ପରେ ଆକୁ ଥଣ୍ଡା ହେବା ପାଇଁ ଦେବି। ତ ଦେଖନ୍ତୁ, ଇଏ ଅଳ୍ପ ଥଣ୍ଡା ହେଇଗଲାଣି। ତ ମୁଁ ଯେଉଁ ସାଇଡ଼୍ ସାଇଡ଼୍ରେ ଅଟା ଲଗେଇଥିଲି, ସେଗୁଡ଼ାକୁ ମୁଁ ବାହାର କରିଦେବି। ତ ଏଇ ମେହେନ୍ଦିଟା ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯେବେ ବାହାରକୁ ନ ଯାଇକି ଘରେ ରହିବ, ତ ମେହେନ୍ଦି ବାହାରକୁ ଯାଇକି ନ ଆଣିପାରିବ, ତ ଏଇଟା ବନେଇକି ଲଗେଇବ। ଏଇଟା ବହୁତ ନ୍ୟାଚୁରାଲ୍ ରହୁଛି, ଘରର ଜିନିଷ, ତ ସେଥିପାଇଁ। ତ ଦେଖନ୍ତୁ, ମୋର ମେହେନ୍ଦି ଗ୍ଲାସ୍ ଭିତରେ ହେଇଯାଇଛି ଆଉ ସାଇଡ଼୍ ସାଇଡ଼୍ରେ ସେ ଗୁଡ଼ ଆଉ ଚିନି ପୁରା ପୋଡ଼ି ଯାଇଛି ଆଉ ମେହେନ୍ଦି ଯେଉଁ ମୋର ବନିକି ବାହାରି ଯାଇଛି ଗ୍ଲାସ୍ରେ। ତ ମୁଁ ଏବେ ତାକୁ ଥଣ୍ଡା ହେବାକୁ ଦେବି, ତାପରେ ମୁଁ ବାହାର କରିବି। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ ମୋର ହେଇଯାଇଛି। ତ ମୁଁ ଆକୁ ଗୋଟେ ଜାଗାକୁ ବାହାର କରିଦେଉଛି। ତ ଏବେ ଗରମ ଅଛି, ଆକୁ ଥଣ୍ଡା ହେବାକୁ ଦେବି। ତ ଦେଖନ୍ତୁ, ଏବେ ମୋର ହେଇଗଲାଣି ରେଡ଼ି ମେହେନ୍ଦି। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଆଉ ଆକୁ ଏବେ ମୁଁ ଟିକେ ଲଗେଇକି ଦେଖାଉଛି। ତ ଦେଖନ୍ତୁ, ମୁଁ ଗୋଟେ ଅଗରବତୀର କାଠି ଗୋଟେ ନେଇଛି ଆଉ ମୁଁ ସେଇଥିରେ ଲଗାଉଛି। ଆଉ ଯିଏ ଯେମିତି ଡିଜାଇନ୍ ଚାହିଁବ, ସିଏ ଲଗେଇ ପାରିବ। ଇଏ ବେଶୀ ଟାଇମ୍ ନାହିଁ, ଅଧଘଣ୍ଟାରେ ହିଁ ପୁରା ପାଚି ଯାଉଛି ଆଉ ବଢ଼ିଆ କଲର୍ ଆସିବ। ତ ଦେଖନ୍ତୁ, ଏମିତି କଲର୍ ଆସିଛି। ତ ଘରେ ଏମିତି ବନେଇକି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ। ତ ଏଇ ମେହେନ୍ଦି ବନେଇବାର କିଏ କିଏ ଜାଣିଛନ୍ତି, ମୋତେ କମେଣ୍ଟ କରିକି କହିବେ, ଆଉ କିଏ ଜାଣିନାହାନ୍ତି ବି ମୋତେ କହିବେ। ତ ଏଇଟା ଆମେ ଆଗେ ବହୁତ ଲଗାଉଥିଲେ କରିକି। ତ ଦେଖନ୍ତୁ, ଏମିତି ହିଁ ଲଗା ହୁଏ ଏଇଟା। ତ ଦେଖନ୍ତୁ, କେମିତି ମୁଁ ଡିଜାଇନ୍ ବନେଇଦେଲି। ଏଇଟା ଅଧଘଣ୍ଟା ଶୁଖିଗଲା ପରେ ଇଏ ବଢ଼ିଆ ପାଚି।
ତ ଦେଖିଲେ ମୁଁ ଗୁଡ଼ର ମେହେନ୍ଦି କେମିତି ବନେଇଲି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଆଉ ଯେଉଁମାନଙ୍କୁ ବି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ଭିଡ଼ିଓଟା ରହୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।